ବାତ୍ୟା ଦାନାର ପ୍ରଭାବ ଭଦ୍ରକ ଜିଲ୍ଲାରେ ଧୀରେ ଧୀରେ ଦେଖିବାକୁ ମିଳୁଛି। ଆମେ ଦେଖୁଥିଲୁ ସକାଳୁ ବର୍ଷା ସହିତ ପବନ ମଧ୍ୟ ଜାରି ରହିଛି ଏବଂ ଏହାକୁ ଲକ୍ଷ୍ୟ କରି ଯେଉଁ କଚ୍ଚା ଘର ରହୁଥିବା ଲୋକମାନଙ୍କୁ ପକ୍କା ଘରକୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତରିତ କରିଛି। ସେଠାରେ ତାଙ୍କୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର ତଳ କାଁପଡ଼ା ସ୍କୁଲରେ। ଏହି ସ୍କୁଲରେ ବର୍ତ୍ତମାନ ପାଖାପାଖି 300ରୁ ଅଧିକ ମହିଳାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ଦାୟିତ୍ୱରେ ମଧ୍ୟ ଯେଉଁ ସାର୍ମାନେ ରହିଛନ୍ତି ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଯେ କେତେ ଜଣ ଟିଚର ଅଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥା ରହିଛି। କାହିଁକିନା ଆମେ ଦେଖୁଥିଲୁ ଛୋଟ ଛୋଟ ପିଲାଙ୍କ ସହିତ ମହିଳାମାନେ ମଧ୍ୟ ଅଛନ୍ତି ଏଠାରେ। ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ସ୍କୁଲରେ ବର୍ତ୍ତମାନ କେତେ ଜଣ ପିଲା ମହିଳାମାନେ ସବୁ ଅଛନ୍ତି?
ଆମ ସ୍କୁଲରେ ବର୍ତ୍ତମାନ 700 ପାଖାପାଖି ମହିଳା, ପିଲା ଆଉ ବୟସ୍କ ଲୋକ ମଧ୍ୟ ଅଛନ୍ତି।
ସାର୍, ସେମାନେ କେଉଁଠୁ ଆଇଲେଣି?
ସିଏ ଗତକାଲି ଠାରୁ ଆସିଲେଣି। କାଲି କିଛି ଆସିଥିଲେ, ଆଜି ମଧ୍ୟ ସମ୍ପୂର୍ଣ୍ଣ ଆସିକି ପହଞ୍ଚିଗଲେଣି। ଆଉ
ସାର୍, 700 ଲୋକଙ୍କ ପାଇଁ କ'ଣ ଖାଇବା ବ୍ୟବସ୍ଥା ହେଉଛି?
ହଁ, ଖାଇବା ବ୍ୟବସ୍ଥା ହେଇଛି ଆଜ୍ଞା।
ସାର୍, ମାନେ ଯୋଉ 700 ମାନେ ଅଛନ୍ତି ତାଙ୍କ ଭିତରେ କିଏ ଗର୍ଭବତୀ ମହିଳା ଅଛନ୍ତି କି?
ନା, ସେମିତି କାହିଁ ନାହାନ୍ତି।
ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି?
ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ଶୁଖିଲା ଖାଦ୍ୟ ସାର୍?
ଶୁଖିଲା ଖାଦ୍ୟ ଦିଆଯାଇନି, ଦିଆଯିବ।
ନିଶ୍ଚିତ ଭାବରେ ଯାହା ସାର୍ କହୁଥିଲେ ଯେ 700ରୁ ଅଧିକ ମହିଳା, ଛୋଟ ଛୋଟ ପିଲାମାନଙ୍କୁ ସବୁ ରଖାଯାଇଛି। ତ ମା, କେତେବେଳେ ରହିଲଣି ଆସିକି?
ହଁ।
କେତେବେଳେ ରହିଲଣି?
କେତେ ସମୟ ଆଇଲିଣି? ମୁଁ ଆଜି ଆଇନି ବାପା।
ଆଜି ଆଇଲଣି? କ'ଣ ସବୁ ଖାଇବା ଦେଲେଣି?
ହଁ।
ଖାଇବା ପାଇଁ କ'ଣ ଦେଲେଣି?
ନା, କିଛି ଖାଇନି।
ଏବେ ଦେଇନାହାନ୍ତି ନା? ଏବେ ରୋଷେଇ ସବୁ ଖାଇବ?
ହଁ।
ଆପଣ ମା କେତେବେଳେ ଆଇଲେଣି?
କାଲି ଆସିଲିଣି।
କାଲିଠୁ ଆଇଲଣି? ଘରେ କ'ଣ ବର୍ଷା ହଉଥିଲା?
ହଁ, ବର୍ଷା ହଉଥିଲା।
ବର୍ଷା ହଉଥିଲା ନାଇଁ? ଏକୁଟିଆ ଆସୁଛ ନା ଛୁଆ ପିଲା କିଏ ଆସୁଛନ୍ତି?
ନା, ଛୁଆ ପିଲା ଆଇଛନ୍ତି।
ଛୁଆ ପିଲା କାହାନ୍ତି?
ଏଇସବୁ ଏଇଟା ଶୋଇଛନ୍ତି।
ଶୋଇଛନ୍ତି ନାଇଁ? ତ କାଲିଠୁ ଆଇଲେଣି, କ'ଣ ଖାଇବା ବ୍ୟବସ୍ଥା ହେଉଛି?
ନା, ଖାଇବାକୁ ଦେଇନାହାନ୍ତି, କହିଲେ ଦେବେ ବୋଲି, ଫେରେ କହିଲେ ନା ପଛରେ ଦେବେ।
ଦେବେ ନାଇଁ? ଆଜି ରୋଷେଇ ହଉଛି, ଖାଇବା ହବ ନାଇଁ? ଆପଣଙ୍କ ଘର ପାଖରେ ଆଉ କିଏ କିଏ ଆସୁଛନ୍ତି?
ନା, ଶାଶୁ ଆସିଛନ୍ତି, ମୋ ପୁଅ, ମୋ ଝିଅ ସମସ୍ତେ ଆସିଛନ୍ତି।
ଦେଖିପାରୁଥିବେ ଗୋଟେ ପରିବାର ଛୋଟ ଛୁଆ, ଶାଶୁ, ବୋହୂ ସମସ୍ତଙ୍କୁ ଅଣାଯାଇଛି ଏବଂ ସମସ୍ତଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। ମା, କେତେବେଳେ ଆଇଲଣି?
ଆମେ କାଲି ଆଇଲୁଣି।
କାଲି ଆଇଲଣି? ଘରେ ଆଉ କିଏ କିଏ ଆସିଛନ୍ତି?
ଅଛନ୍ତି, ଆଉ ପଳେଇଲେଣି ଘରକୁ, ଏଇଟା ଆମ ଘର, ପଳେଇଛନ୍ତି।
ବର୍ଷା କ'ଣ ଘର ଭିତରେ ବର୍ଷା ହଉଛି?
ହଁ, ନା, ଆମର ଚାଳ ଘର ବୋଲି ଆମେ ପଳେଇ ଆସିଛୁ ଏଠି ଟିକେ। ଆଉ
ମାନେ ପବନ ଘରେ ପଳେଇ ଆସିଛ? ଏଠି ଯୋଉ ଆଇଲଣି, ଏଠି ସବୁ ବ୍ୟବସ୍ଥା କେତେ କଣ ହେଇଛି?
କାଲି ଆସି ରହିଛି ପା।
ନା, ବ୍ୟବସ୍ଥା କଣ ହେଇଛି ଖାଇବା ପିଇବା ପାଇଁ?
ନା, ଖାଇବା ପିଇବା ହେଇନି, ଦେଇନାହାନ୍ତି, ରୋଷେଇ ହଉଛି, ଖାଇବୁ।
ନାଇଁ? ଆପଣ କେତେବେଳେ ଆଇଲେଣି?
ମୁଁ ଆମେ କାଲି ଆସିନି।
କାଲି ଆଇଲେଣି। ଏକୁଟିଆ ନା ଛୁଆ ପିଲା କିଏ ଆସିଛନ୍ତି?
ଏଇ ବା ନାତିନି।
ନାତି ଆସିଛି?
ପୁଅ ଆସିଛି, ତା ଜେଜେ ଆସିଛି।
ଅଛନ୍ତି?
ହଁ, ଆମେ ଘରୁ ବିସ୍କୁଟ ଆଣିକିନି ଖାଇନୁ ଆଉ।
ଆଚ୍ଛା, ଆଉ କ'ଣ କ'ଣ ବ୍ୟବସ୍ଥା ସବୁ ହେଇଛି?
ବର୍ଷା ଘର, ବିଲ ଘର ଆମର, ଆଉ ଛାଟିକିନି ବର୍ଷା ପବନ ରହିପାରୁନୁ, ପଳେଇ ଆଇନୁ।
ବାହାରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ଯେହେତୁ ପବନର ମାତ୍ରା ଅଧିକ ରହୁଛି, ତାକୁ ଲକ୍ଷ୍ୟ କରି 700 ଲୋକଙ୍କୁ ଏଠାରେ ରଖାଯାଇଛି। ସେଥିରେ ମହିଳାମାନେ ଅଛନ୍ତି ଏବଂ ଯେଉଁ କୁହାଯାଉଛି ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ବିଦ୍ୟୁତ କାଟ ବାରମ୍ବାର ଯେହେତୁ ହେଉଛି, ତ ପ୍ରଶାସନ ପକ୍ଷରୁ ମଧ୍ୟ ଜେନେରେଟର ବ୍ୟବସ୍ଥା ରଖାଯାଇଛି, ଯେପରି ଭାବରେ ରାତି ଅଧରେ କୌଣସି ସମସ୍ୟା ନ ହେବ। ଦେଖିପାରୁଥିବେ ବଡ଼ ଜେନେରେଟରଟି ରହିଛି, ଯାହାଫଳରେ ବିଦ୍ୟୁତ ସରବରାହ କୌଣସି ସମସ୍ୟା ନ ରହିବ। କାହିଁକିନା ଯାହା ମହିଳାମାନେ କହୁଥିଲେ, ଯେହେତୁ ତାଙ୍କର କଚା ଘର, ପବନର ମାତ୍ରା ଅଧିକ ଥିଲା, ବର୍ଷାର ମାତ୍ରା ଗତକାଲି ରାତିଠୁ ଆଜି ଅଧିକ ଥିଲା, ତ ତା ଫଳରେ ଲୋକମାନେ ରଖାଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ସ୍କୁଲ ପରିସରରେ ମହିଳାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ ମଧ୍ୟାହ୍ନ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ପରିବା କଟା ଚାଲିଛି ଏବଂ ଏଥିପାଇଁ ମଧ୍ୟ ଗାଁର ଯେଉଁ ଅଛନ୍ତି ପୁରୁଷମାନେ ସେମାନେ ଲାଗି ପଡ଼ିଛନ୍ତି ଏବଂ ପାଖାପାଖି 700 ଜଣ ଲୋକଙ୍କ ପାଇଁ ଖାଇବା ଯଦି ବ୍ୟବସ୍ଥା ହେଉଛି, ଅନେକ ପୁରୁଷମାନେ ଲାଗିଛନ୍ତି। କ'ଣ କହିବେ, ରନ୍ଧା ଚାଲିଛି?
ଭଲ ଚାଲିଛି ଆମର।
କ'ଣ କ'ଣ ବ୍ୟବସ୍ଥା ଖାଇବା ପାଇଁ ହେଇଛି?
ଖାଇବା ପାଇଁ 400 600 ଲୋକ, 700 ଲୋକ ଭିତରେ ଆଇଟମ ହଉଛି ଆମର। ଆଉ
ନାଇଁ, କ'ଣ କ'ଣ ହଉଛି? ଖାଲି ଭାତ ଡାଲମା ନା ଆଉ ହଉଛି ନାଇଁ?
ଭାତ ଡାଲମା ହଉଛି।
ସାର୍, କ'ଣ କହିବେ, କେମିତି ବ୍ୟବସ୍ଥା ହଉଛି?
ସାର୍ ଦେଖନ୍ତୁ, ଇଏ ବ୍ୟବସ୍ଥା ଆମେ ସକାଳୁ ଏ ଗାଁର ଆମର ଯେତେ ଅଛନ୍ତି ସକ୍ରିୟ ଯୁବବନ୍ଧୁ ସମସ୍ତେ ରାତି 4ଟାରୁ ଉଠି ଆମେ ଯେଉଁ ଲୋକ ଥିଲେ ସବୁ ବିଲରେ ଘର କରି ସେମାନଙ୍କୁ ଆମେ ଆଣି ଥଇଥାନ କରିସାରିଲୁଣି ଶୁଖିଲାରେ। ଆଉ ବାକି ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମର ଗାଁର ସ୍ୱେଚ୍ଛାସେବୀ କର୍ମୀମାନେ ଲାଗିଛନ୍ତି। ସମସ୍ତେ ଏଠିକି ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ସମସ୍ତେ ବି ବ୍ୟସ୍ତ ଅଛନ୍ତି ଶୁଖିଲା ଜାଗାକୁ ଆସିବା ପାଇଁ, ଏ କୋଠା ଘରକୁ ଆସିବା ପାଇଁ। ମାଟି ଘର ଛାଡ଼ି ସମସ୍ତେ ନିରାପଦ ଜାଗାରେ ରହିବେ ଏବଂ 800ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ହେଉଛି। ଆପଣମାନେ ଦେଖୁଥିବେ କେମିତି ପନିପରିବା କାଟା, ଗାଁ ଲୋକ କେମିତି ସହଯୋଗ ସାହାଯ୍ୟ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ଆମର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସମସ୍ତେ ବ୍ୟସ୍ତ ଅଛନ୍ତି। ଲୋକ କେମିତି ସୁରକ୍ଷିତ ରୁହନ୍ତୁ ଏବଂ ଏ ମହାବାତ୍ୟାକୁ ସାମ୍ନା କରନ୍ତୁ।
ନିଶ୍ଚିତ ଭାବରେ ଯାହା ଗାଁ ଲୋକମାନେ କହୁଥିଲେ।
ତ ସମସ୍ତଙ୍କ ପାଇଁ ସମୟ ପୁରା ବ୍ୟବସ୍ଥା କରାଯାଇଛି। ପାଖାପାଖି 700ରୁ ଅଧିକ ଲୋକଙ୍କ ପାଇଁ ଯେଉଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଏଥିପାଇଁ ମଧ୍ୟ ଗାଁର ଯେଉଁ ଯୁବକମାନେ ଅଛନ୍ତି ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି। କାହିଁକିନା ତାଙ୍କର ଗୋଟେ କଥା ହେଉଛି, ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ସହାୟତା କରୁଛି। 4-5ଟି ଘରେ ମହିଳାମାନଙ୍କୁ ରଖାଯାଇଛି। ଆପଣ ଦେଖିପାରୁଥିବେ, ମହିଳାମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ଯେହେତୁ ପବନର ମାତ୍ରା ଅଧିକ ରହୁଛି, ବର୍ଷାର ମାତ୍ରା ଅଧିକ ରହୁଛି। ମା, କେତେବେଳେ ଆଇଲଣି? କେତେବେଳେ ଆଇଲଣି?
ଆଇଲୁଣି, ଘଣ୍ଟେ ହେଲା ଆଇଲୁଣି ଆଉ।
ଆଇଲଣି?
ହଁ।
ମାନେ ପବନ ହଉଥିଲା ବାହାର ଜୋରେ?
ପବନ, ଆମର ବିଲ ଘର, ଆମେ ଆଉ ରହିପାରିଲୁନି, ପଳେଇ ଆଇନୁ ଆଉ।
ଆଚ୍ଛା, ଏକୁଟିଆ ଆସୁଛ ନା ଆଉ କିଏ ଆସୁଛନ୍ତି?
ନା ସାର୍, ଏକୁଟିଆ ଅଛୁ।
ନାଇଁ? ଏଠି ବ୍ୟବସ୍ଥା କେମିତି କଣ ହେଇଛି?
ବ୍ୟବସ୍ଥା କ'ଣ ଆମେ ସାର୍ ଜାଣିନୁ।
ଆଜ୍ଞା, ନାଇଁ। ଆପଣ କେତେବେଳେ ଆଇଲେଣି?
ସକାଳୁ 7ଟାରୁ।
କେତେବେଳେ ଆଇଲଣି? ନାଇଁ, ମାନେ ଏଠି ବ୍ୟବସ୍ଥା କେମିତି କଣ ହେଇଛି?
ରୋଷେଇବାସ ହଉଛି ଆଉ।
ନାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ତିହିଡ଼ି ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାହିଁକିନା ଯେହେତୁ 700ରୁ ଅଧିକ ଲୋକମାନଙ୍କ ପାଇଁ ଖାଦ୍ୟ ରନ୍ଧା ରୋଷେଇବାସ ଚାଲିଛି, ତ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ଯେ ଗାଁ ଲୋକର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଅପିଲ କରୁଛନ୍ତି, ଯେଉଁମାନେ କଚ୍ଚା ଘର ଅଛ ତୁରନ୍ତ ସ୍କୁଲକୁ ପଳାସ ଏବଂ ସ୍କୁଲରେ ସେମାନେ ସୁରକ୍ଷିତ ରହିବେ ଏବଂ ସମସ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତିହିଡ଼ି ତଳ କାଁପଡ଼ାରୁ ପାର୍ଥସାରଥୀ ନାୟକ, ଓଟିଭି।